ରେଳ ଲାଇନରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରେ କଟକ ଜିଲ୍ଲା ବାରଙ୍ଗ ଥାନା ନିକଟସ୍ଥ ସାରଙ୍ଗେଇ ମନ୍ଦିର ନିକଟ ରେଳ ଲାଇନରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଏକ ସ୍କୁଟି ଓ ସୁଇସାଇଡ୍ ନୋଟ୍ ଓ ମୋବାଇଲ ମଧ୍ୟ ଜବତ କରାଯାଇଛି। ଯୁବକଙ୍କ ନାମ ଆଶିଷ କୁମାର ଜେନା ବୋଲି ତାଙ୍କ ଗାଡ଼ିରୁ ମିଳିଥିବା ଡାଏରୀରୁ ଜଣାପଡ଼ିଛି। ହେଲେ ସେ କେଉଁ ଅଞ୍ଚଳର ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଦୁଇ ଜଣଙ୍କ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଡାଏରୀରେ ଉଲ୍ଲେଖ କରିଛନ୍ତି। ଖବର ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତାଙ୍କର ମୋବାଇଲ ଫୋନ୍, ସ୍କୁଟି ଏବଂ ଉକ୍ତ ଡାଏରୀ ମଧ୍ୟ ଜବତ କରି ଅଧିକ ତଦନ୍ତ ଚଳାଇଛି। ତେବେ ଇଏ ହେଉଛି ସେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ସ୍କୁଟି ମଧ୍ୟରେ ଗୋଟିଏ ଡାଏରୀ ରଖାଯାଇଛି ଏବଂ ଡାଏରୀରେ ସେ ଦୁଇ ଜଣଙ୍କର ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତେବେ ସ୍କୁଟି ଓ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୋଲିସ, ତା ସହିତ ଗୋଟିଏ ମୋବାଇଲ ଜବତ କରିଛି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯୁବକ ଜଣକ କେଉଁ କାରଣକୁ ନେଇ ଆତ୍ମହତ୍ୟା କଲେ ଏବଂ କ'ଣ ରହିଛି ଘଟଣା ପଛର ପ୍ରକୃତ ରହସ୍ୟ, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ପୋଲିସ। ବାରଙ୍ଗ ଥାନା ସାରଙ୍ଗେଇ ମନ୍ଦିର ନିକଟ ରେଳ ଲାଇନରୁ ଏକ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସ୍କୁଟିରୁ ତାଙ୍କର ପରିଚୟ ମିଳିଛି। ସ୍କୁଟିରେ ଥିବା ନମ୍ବରକୁ ଆଧାର କରି ପୋଲିସ ତାଙ୍କର ପରିଚୟ ପାଇପାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।